ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ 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 ଭଲରେ ଥିବେ। ଆଉ ସକାଳୁ ତ ଦେଖିଲେ ଆମ ଆଡ଼େ କେତେ ଜୋରସେ ବର୍ଷା ହେଉଛି। ସକାଳୁ ଉଠିକି ମୁଁ ସବୁ କାମ ଦାମ ଆଗେ ଫଟାଫଟ ସେ ସାରିଦେଲି। ତାପରେ ତାରକ ମେହତା ଦେଖିକି କପେ ଚାହା ପିଇଲି ଆଉ ମୋର ବ୍ରେକଫାଷ୍ଟ କଲି। ଆଉ ଆଜି ସମସ୍ତଙ୍କର ଉଠିବା ଲେଟ୍, ତ ସେଥିପାଇଁ ମୋର କାମ ଜଲ୍ଦି ସରିଯାଇଛି। ବ୍ରେକଫାଷ୍ଟରେ ମୁଁ ଆଜି ମୋ ଫେଭରେଟ୍ ଜିନିଷ ବନେଇଥିଲି, ଯେଉଁଟାକି ହେଉଛି ଚକୁଳି, ତା ସହିତ ଆଳୁ ଭଜା। ଚକୁଳି ଆଳୁ ଭଜାର କମ୍ବିନେସନ୍ ମୋତେ ବହୁତ ହି ବଢ଼ିଆ ଲାଗେ। ମାନେ କହିତେ ଗଲେ ମୋର one of my favourite comfort food। ମାନେ ମୋତେ ବହୁତ ହି ଜ୍ୟାଦା ଭଲ ଲାଗେ। ବାହାରେ ବର୍ଷା ମାନେ ହେଉଛି, ଏତେ ଜୋରସେ ବର୍ଷା ହେଉଛି, କୌଣସି ସାଉଣ୍ଡ ବଗେରା ବି ଶୁଣାଯାଉନି, ଏତେ ଜୋରସେ ବର୍ଷା ହେଉଛି। ତାପରେ ଖାଇ ପିଇ ସାରିଲା ପରେ ମୁଁ ହେୟାର୍ ଟିକେ ଅଏଲିଂ କରିଦେଲି। ଯେହେତୁ ଆଜି ସଣ୍ଡେ ଥିଲା, ତ ବହୁତ ସାରା କାମ ଅଛି, ତ ସେଥିପାଇଁ କହିଲି ଆଗେ ବ୍ରେକଫାଷ୍ଟଟା କରିଦିଏ। ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, ତ ତାପରେ ଯାଇକି ଅଲଗା ମୁଁ କ'ଣ କିଛି କରିବି। ତ ଏପଟେ ଆସିକି ଫାଷ୍ଟ ଆଜି ହେୟାର୍ ୱାଶ୍ କରିବାର ଥିଲା, ତ ସେଥିପାଇଁ ହେୟାର୍ ଅଏଲିଂ କରିଦେଲି। ମୁଁ ଏଠି ପତଞ୍ଜଳିର ହେଉଛି ଅଏଲ୍ ମୁଁ ଏଠି ୟୁଜ୍ କରୁଛି। ତ ହେୟାର୍ ଅଏଲିଂ ମୁଁ ଏଠି କରିଦେଉଛି। ଆଉ ହେୟାର୍ କଥା କ'ଣ କହିବି, ଚୁଟି ତ ନାହିଁ କହିଲେ ଚଳେ, ଦୁଇ ଚାରିଟା ଛଟା ହେଇଛି ବାସ୍ ସେତିକି। କାରଣ ଏତେ ଜ୍ୟାଦା ମୋର ହେୟାର୍ ଫଲ୍ ହେଉଛି। କିନ୍ତୁ ଏଇ କିଛି ଦିନ ହେବ ହେୟାର୍ ଫଲ୍ କମିଯାଇଛି। ସେ ଯେଉଁ ରୋଜମେରୀ ୱାଟର୍ ଲଗାଇଲା ପରେ କିଛି ଦିନ ହେବ ହେୟାର୍ ଫଲ୍ କମିଯାଇଛି। କିନ୍ତୁ ଯେତିକି ତ ଉପୁଡ଼ି ଯାଇଛି, ସେ ତ ଆଉ ଯୋଡ଼ି ପାରିବନି। ସେ ଉପୁଡ଼ାରେ ବହୁତ ଜ୍ୟାଦା ମୋର ଚୁଟି ନଷ୍ଟ ହେଇଯାଇଛି ଆଉ ଅଧା ତ ଚୁଟି ମୁଁ କାଟି ବି ଦେଇଛି। ତାପରେ ଚୁଟି ହେଉଛି ଭଲସେ ତେଲ ଲଗେଇ ସାରିଲା ପରେ ଭାବିଲି ଗୋଟେ ଫେସ୍ ମାସ୍କଟେ ଆଜି ଲଗେଇଦିଏ। ପାଖାପାଖି 2-3 ମାସ ହେବ ମୁଁ ଫେସ୍ରେ କୌଣସି ମାସ୍କ ବଗେରା ଲଗେଇନି। ମାନେ ମୁହଁର ତ ଧଜିଆ ଉଡ଼ିକି ରହିଛି, ତ ସେଥିପାଇଁ ଭାବିଲି ଟିକେ ଲଗେଇଦିଏ ଫେସ୍ ମାସ୍କ। ତ ଘରୋଇ ଦହି, ତା ସହିତ ଟିକେ ମହୁ ଆଉ ଆଲୋଭେରା ଜେଲ୍, ହଳଦୀ, ତ ଏଗୁଡ଼ାକୁ ପକେଇକି, ହଁ, ଆଉ ବେସନ ସବୁକୁ ପକେଇକି ଗୋଟେ ବଢ଼ିଆ ଥିକ୍ ମାସ୍କଟେ ତିଆରି କଲି। ତାକୁ ଭଲସେ ହେଉଛି ଲଗେଇଦେଲି ମୁହଁରେ, ବେକରେ, ସବୁଆଡ଼େ ଲଗେଇଦେଲି। ଆଉ ଏଇ ଫେସ୍ ମାସ୍କଟା ମାନେ ସାଙ୍ଗେ ହିଁ ଆପଣମାନଙ୍କୁ ରେଜଲ୍ଟ ଦେବ। ଯେଉଁମାନେ ୟୁଜ୍ କରିଛନ୍ତି ତ ଭଲ, ଯେଉଁମାନେ ଲଗେଇନାହାନ୍ତି ଥରେ ନିଶ୍ଚୟ ଟ୍ରାଏ କରିବେ। କୌଣସି ଏଥିରେ ତ କେମିକାଲ ବଗେରା ନାହିଁ, ତ କିଛି ବି ଡରିବାର ବି ନାହିଁ। ଆଉ ବହୁତ ହି ଭଲ କାମ ଦିଏ। ସାଙ୍ଗେ ମୁହଁ ପୁରା ସଫ୍ଟ, ଗ୍ଲୋଇଂ ଫେସ୍ ସେମିତି ପୁରା ଦେଖାଯିବ, ବହୁତ ହି ବଢ଼ିଆ ଲାଗେ। ତ ଫାଇନାଲି ମୋ ଫେସ୍ରେ ପୁରା ମାସ୍କ ଲାଗିଗଲା। ଆଉ କିଛି ସମୟ ଏଇନା ବସିବି, ରେଷ୍ଟ ନେବି। ତ ହେଇସାରିଲା ପରେ ତାପରେ ମୁଁ ଯିବି ଗାଧେଇବା ପାଇଁ। ଗୁଡଲି ଆସିକି ପଚାରୁଛି, "ମାମା, ଏଗୁଡ଼ା କ'ଣ?" ତ ମୁଁ ତାକୁ ସେଇଆ କହୁଛି, ମୁଁ ଏଇଟା ଲଗେଇଛି, ତୁ ଲଗେଇବୁ କି ପଚାରିଲି। କହିଲା, "ନା ମାମା, ମୁଁ ଲଗେଇବିନି।" ତ ମୁଁ ସେଇଟା ତାକୁ ଦେଖାଉଛି କି ମୁଁ ଏମିତି ଲଗେଇଛି ବୋଲି। ସେ ମୋତେ ଦେଖିକି ହସୁଥିଲା, କ'ଣ ମାମା ଆଜି ଏମିତି ଭୂତ ପରିକା ଦେଖାଯାଉଛି? ତ ଯାହା ବି ହଉ, ଲଗେଇକି ଏବେ ୟାକୁ 15 ମିନିଟ୍ ପାଖାପାଖି ଛାଡ଼ିଦେବି ଶୁଖିବା ପାଇଁ ଆଉ ରେଷ୍ଟ ନେବି କ'ଣ। ବାକି ମୋର ଠୁକୁର ଠାକରେ କିଛି କାମ ଅଛି, ତ ଏଇଟା ଶୁଖିବା ଭିତରେ ମୁଁ ସେଇ କାମ ସବୁ ମୋର ଫିନିଶ୍ କରିକି
ଆଜି ତ ସଣ୍ଡେ ଥିଲା
ଆଉ ଗୁଡଲି ସେଥିପାଇଁ ସ୍କୁଲ ଯାଇନଥିଲା, ସେ ଘରେ ଅଛି। ବାକି ହଜବେଣ୍ଡ ପଳେଇଛନ୍ତି ଆଜି ବି ଅଫିସ୍। ତାଙ୍କର ନା ବହୁତ ଜ୍ୟାଦା କାମ ଚାଲିଛି, ତ ସେଥିପାଇଁ ସେ ଆଜି ସଣ୍ଡେରେ ବି ପଳେଇଛନ୍ତି ଅଫିସ୍। ଛୁଆ ଦୁଇ ଜଣ ସାରା ଏଠି ଦେଖୁଛନ୍ତି ଟିଭି। ତ ମୋର କାମ ଦାମ ସବୁ ସରିଗଲା, ସେଇ ଭିତରେ ଏଇଟା ଭଲସେ ପୁରା ଶୁଖିଯାଇଛି। ଚାଲନ୍ତୁ, ମୁଁ ଗାଧେଇ ପାଧେଇକି ଆସେ। ଏବେ ସାଙ୍ଗମାନେ ସନ୍ଧ୍ୟାବେଳ ହେଇଗଲାଣି। ଦିନସାରା ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି, କାରଣ ମୋତେ ଭଲ ଲାଗୁନଥିଲା ଜମା। ଏମିତି ଖାଇ ପିଇକି ଦ୍ୱିପହର ସାରା ପୁରା ଶୋଇପଡ଼ିଥିଲି। ତାପରେ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ସନ୍ଧ୍ୟା ବି ଦେଇସାରିଛି, ଧୂପ ଦୀପ ଠାକୁରଙ୍କ ପାଖରେ ଲଗେଇ ସାରିଲିଣି। 6ଟା 10-15 ପାଖାପାଖି ହେଲାଣି। ଆଉ ବାହାରେ ତ ସକାଳୁ ଏବେ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି ଆଉ ଏତେ ଜୋରସେ ବିଜୁଳି ଘଡ଼ଘଡ଼ି ମାରୁଛି। ବିଜୁଳି ଘଡ଼ଘଡ଼ି ମାରିଲେ ସାନ ଝିଅ ପୁରା ଡରିଯାଏ। ସେ ଜମା କାଖରୁ ଓହ୍ଲେଇବନି, କାଖ ହେଇକି ବୁଲିବ। ତ ସେଇଆ ସେ ପୁରା କାଖ ହେଇକି ରହିଛି ଆଉ ବାହାରେ ବହୁତ ଜ୍ୟାଦା ବିଜୁଳି ଘଡ଼ଘଡ଼ି ମାରୁଛି। ହଜବେଣ୍ଡ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ କେତେବେଳେ ଆସିବେ? ସେ ଘରେ ଆସିକି ପହଞ୍ଚି ସାରିଲେ ମୋର ଗୋଟେ ଚିନ୍ତା ଯିବ। ଏଇ ବର୍ଷା ପାଗରେ ଆସିବା ବାଇକ୍ ନେଇକି ବହୁତ ଜ୍ୟାଦା ପରେଶାନୀ, ତ ସେଥିପାଇଁ ମୋତେ ଟିକେ ଟେନସନ୍ ଲାଗେ ଏମିତିଆ ପାଗ କଲେ। ଆଉ ଏତେ ଜୋରସେ ବିଜୁଳି ଘଡ଼ଘଡ଼ି ମାରୁଛି, ତ କ'ଣ କହିବ। ଆମ ତିନି ଜଣ ସାରା ଆସିକି ଏଇପଟ ରୁମ୍ରେ ହେଉଛି ଗୋଟେ ଜାଗାରେ ବସିଲୁ। ସାନ ଝିଅକୁ ଦେଖନ୍ତୁ, ସେ କେମିତି ପୁରା ମୋତେ ଚାପିକି ଧରିଛି ଡରିକି। ଆଉ ଆଉ ହଜବେଣ୍ଡ ବି ପଳେଇ ଆସିଥିଲେ ବର୍ଷା ପବନ ପୂର୍ବରୁ ଟିକେ ଭଲ ହେଇଥାନ୍ତା, କିନ୍ତୁ ସେ ତ ଆସିପାରିନାହାନ୍ତି। ଦେଖିବା, ସେ ଯଦି ବର୍ଷା ନ ଛାଡ଼େ ତ ଅଫିସ୍ ଗାଡ଼ିରେ ଆଣିକି ଛାଡ଼ିବେ କି କ'ଣ କରିବେ। ଏତେ ଜୋରସେ ତ ବିଜୁଳି ଘଡ଼ଘଡ଼ି ମାରୁଛି। ଏପର୍ଯ୍ୟନ୍ତ ମୁଁ ରୁଟି ଫୁଟି ବଗେରା କିଛି ବି ବନେଇନି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ହେଉଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭଲ ଭୁଲିବେନି। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ମିଶୁଛି ଆପଣମାନଙ୍କ ସହିତ ନୂଆ ଭିଡ଼ିଓ ସହିତ। ଟାଟା।